ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସରକାର ଘୋଷଣା କଲେ ନୂଆ ଯୋଜନା, ସମସ୍ତଙ୍କ ପାଇଁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। କୃଷକଙ୍କ ଅବସ୍ଥା ସୁଧାରିବା ପାଇଁ ସରକାର ଅନେକ ନୀତି ପ୍ରଦାନ କରୁଛନ୍ତି। ଏହି ଯୋଜନା ଗୁଡ଼ିକରେ ପିଏମ୍ କିଷାନ ସମ୍ମାନ ନିଧି ଯୋଗ, ମାଗଣା ରାସନ ଏବଂ ଅନେକ ଅନ୍ତର୍ଭୁକ୍ତ। ଏହି ଅନୁସରଣ ପରେ କେନ୍ଦ୍ର ସରକାର କୃଷକ ଉତ୍ପାଦନ ସଂଗଠନ ମାଧ୍ୟମରେ କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏଫପିଓ ଯୋଜନା ଅଧୀନରେ କୃଷକମାନଙ୍କୁ କେନ୍ଦ୍ର ସରକାରଙ୍କଠାରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଉଛି, ଯାହାଦ୍ୱାରା ସେମାନେ କୃଷି ଶିଳ୍ପରେ ବ୍ୟବସାୟ ଆରମ୍ଭ କରିପାରିବେ। ଏହି ଯୋଜନା ଅଧୀନରେ ସରକାର 2023-24 ସୁଦ୍ଧା 1000 ଗୋଷ୍ଠୀ ଗଠନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏହି ଯୋଜନା ଏହି କୃଷକମାନଙ୍କୁ କୃଷି ସହିତ କୃଷି ବ୍ୟବସାୟ ପ୍ରତିଷ୍ଠା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବ। ଏହି ଯୋଜନା ଅନ୍ତର୍ଗତ କୃଷକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ସିଧାସଳଖ ହସ୍ତାନ୍ତର କରାଯିବ। ସାହାଯ୍ୟର ଉପଯୋଗ କରି କୃଷକମାନେ କୃଷି ସମ୍ବନ୍ଧୀୟ ବ୍ୟବସାୟ ପ୍ରତିଷ୍ଠା କରିବେ। ଆସୋସିଏସନ୍ ହକ୍ ସାର, କୀଟନାଶକ ଏବଂ କୃଷି ଯନ୍ତ୍ର କିଣିବାରେ ବିନିଯୋଗ କରିବେ। 11 ଜଣ କୃଷକଙ୍କ ସଂଗଠନ କିମ୍ବା ଗୋଷ୍ଠୀ ନଥିଲେ ସହାୟତା ପ୍ରଦାନ କରାଯିବ ନାହିଁ।